କକ୍ରୋଚ୍ ଜନତା ପାର୍ଟି ବା ସିଜେପି ପକ୍ଷରୁ ଦିଲ୍ଲୀର ଯନ୍ତର ମନ୍ତରରେ ପ୍ରତିବାଦ ସମାବେଶର ଆୟୋଜନ କରାଯାଇଛି। ନିଟ୍- ୟୁଜି ପ୍ରବେଶିକା ପ୍ରଶ୍ନପତ୍ର ପ୍ରଘଟ ପ୍ରତିବାଦରେ ରାଲି କରୁଛି କକ୍ରୋଚ୍ ଜନତା ପାର୍ଟି। କକ୍ରୋଚ୍ ଜନତା ପାର୍ଟି ସିଜେପିର ସଦସ୍ୟମାନେ ଯନ୍ତର ମନ୍ତରରେ ପ୍ରତିବାଦ ସମାବେଶରେ ସାମିଲ ହୋଇଛନ୍ତି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଦିଲ୍ଲୀର ପ୍ରମୁଖ ସ୍ଥାନଗୁଡ଼ିକରେ ବ୍ୟାପକ ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀ ମୁତୟନ କରାଯାଇଛି। କକ୍ରୋଚ୍ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେ ଆଜି ସକାଳେ ଆମେରିକାରୁ ଆସି ନୂଆଦିଲ୍ଲୀରେ ପହଞ୍ଚିଥିଲେ। ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିବା ପରେ ଅଭିଜିତ ଦୀପକେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଥିଲେ ଯେ ଯନ୍ତର ମନ୍ତରରେ ଆପଣ ସମସ୍ତଙ୍କୁ ଭେଟିବା ପାଇଁ ଅପେକ୍ଷା କରିଛି। ଏକ ବହି ଏବଂ ଆମର ତ୍ରିରଙ୍ଗା ପତାକା ଆଣିବାକୁ ଭୁଲନ୍ତୁ ନାହିଁ। ସହାନୁଭୂତି ଏବଂ କୃତଜ୍ଞତାର ପ୍ରତୀକ ଭାବରେ ପୋଲିସ କର୍ମଚାରୀମାନଙ୍କୁ ଫୁଲ ଉପହାର ଦିଅନ୍ତୁ। ଆମକୁ ପ୍ରେମ ଏବଂ ଶାନ୍ତିର ସହିତ ଏ ଆନ୍ଦୋଳନର ନେତୃତ୍ୱ ନେବାକୁ ପଡ଼ିବ। ଜୁନ୍ 6 ତାରିଖରେ ବୋଷ୍ଟନରୁ ଭାରତ ଫେରିବେ ଏବଂ ଦିଲ୍ଲୀରେ ନିଟ୍- ୟୁଜି ପ୍ରବେଶିକା ପ୍ରଶ୍ନପତ୍ର ପ୍ରଘଟ ପ୍ରତିବାଦରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯିବ ବୋଲି ପୂର୍ବରୁ ଦୀପକେ ଘୋଷଣା କରିଥିଲେ। କକ୍ରୋଚ୍ ଜନତା ପାର୍ଟି ବା ସିଜେପି ପକ୍ଷରୁ ଦିଲ୍ଲୀର ଯନ୍ତର ମନ୍ତରରେ ପ୍ରତିବାଦ ସମାବେଶର ଆୟୋଜନ କରାଯାଇଛି। ନିଟ୍- ୟୁଜି ପ୍ରବେଶିକା ପ୍ରଶ୍ନପତ୍ର ପ୍ରଘଟ ପ୍ରତିବାଦରେ ରାଲି କରୁଛି କକ୍ରୋଚ୍ ଜନତା ପାର୍ଟି। କକ୍ରୋଚ୍ ଜନତା ପାର୍ଟି ସିଜେପିର ସଦସ୍ୟମାନେ ଯନ୍ତର ମନ୍ତରରେ ପ୍ରତିବାଦ ସମାବେଶରେ ସାମିଲ ହୋଇଛନ୍ତି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଦିଲ୍ଲୀର ପ୍ରମୁଖ ସ୍ଥାନଗୁଡ଼ିକରେ ବ୍ୟାପକ ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀ ମୁତୟନ କରାଯାଇଛି। କକ୍ରୋଚ୍ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେ ଆଜି ସକାଳେ ଆମେରିକାରୁ ଆସି ନୂଆଦିଲ୍ଲୀରେ ପହଞ୍ଚିଥିଲେ। ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିବା ପରେ ଅଭିଜିତ ଦୀପକେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଥିଲେ ଯେ ଯନ୍ତର ମନ୍ତରରେ ଆପଣ ସମସ୍ତଙ୍କୁ ଭେଟିବା ପାଇଁ ଅପେକ୍ଷା କରିଛି। ଏକ ବହି ଏବଂ ଆମର ତ୍ରିରଙ୍ଗା ପତାକା ଆଣିବାକୁ ଭୁଲନ୍ତୁ ନାହିଁ। ସହାନୁଭୂତି ଏବଂ କୃତଜ୍ଞତାର ପ୍ରତୀକ ଭାବରେ ପୋଲିସ କର୍ମଚାରୀମାନଙ୍କୁ ଫୁଲ ଉପହାର ଦିଅନ୍ତୁ। ଆମକୁ ପ୍ରେମ ଏବଂ ଶାନ୍ତିର ସହିତ ଏ ଆନ୍ଦୋଳନର ନେତୃତ୍ୱ ନେବାକୁ ପଡ଼ିବ। ଜୁନ୍ 6 ତାରିଖରେ ବୋଷ୍ଟନରୁ ଭାରତ ଫେରିବେ ଏବଂ ଦିଲ୍ଲୀରେ ନିଟ୍- ୟୁଜି ପ୍ରବେଶିକା ପ୍ରଶ୍ନପତ୍ର ପ୍ରଘଟ ପ୍ରତିବାଦରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯିବ ବୋଲି ପୂର୍ବରୁ ଦୀପକେ ଘୋଷଣା କରିଥିଲେ।